ବାପା ଭୁଲିଗଲେ ତାଙ୍କ ଆନିଭର୍ସରୀ, ବୋଉ ହେଇଗଲେ ପୁରା ଫାୟାର। ବାପା ବୋଉଙ୍କ ପାଇଁ ଆଣିଲି surprise gift. Mini vlog, mini vlog. ଯେହେତୁ ଆଜି ଗୁରୁବାର, କାଳେ ଆମ୍ବ ଡାଳ ସରିଯିବ, ସେଥିପାଇଁ ସକାଳୁ ସକାଳୁ ଫୁଲ ଦୋକାନକୁ ଯାଇ ଫୁଲ ନେଇ ଆସିଥିଲି। ଆଉ ଏପଟରେ ବୋଉ ମଧ୍ୟ ପୋଛା ମାରି ଦେଇଥିଲେ। ତାପରେ ଠାକୁର ପୂଜା ସାରି ମୁଁ ଆସିଯାଇଥିଲି ରୋଷେଇ ଘରକୁ। ରୋଷେଇ ସାରି ଖିଆ ପିଆ ସରିଲା ପରେ ମୁଁ 4ଟା ବେଳ ସମୟରେ ଟିକେ ମିଠା ଦୋକାନକୁ ଯାଇଥିଲି। ଖାଲି ମିଠା ଦୋକାନ ନୁହଁ, ବହୁତ ସାରା ଜିନିଷ କିଣିବା ପାଇଁ ମଧ୍ୟ। ଆଉ ଆପଣମାନେ ତ ଜାଣିଛନ୍ତି, ମୋ ଶାଶୁ ମା ପାନ ବିନା ବିଲକୁଲ ବି ରହିପାରିବେନି, ସେଥିପାଇଁ ତାଙ୍କ ପାଇଁ ପାନ ମଧ୍ୟ କିଣି ଦେଇଥିଲି। କାଲି ହେଉଛି ସରସ୍ୱତୀ ପୂଜା ଆଉ ଏଇ ଦିନରେ ବାପା ବୋଉଙ୍କର ବାହାଘର ହେଇଥିଲା। ଆଉ ଯେବେଠୁ ମୁଁ ବୋହୂ ହେଇକି ଆସିଲିଣି, ସେବେଠୁ ମୁଁ ଚେଷ୍ଟା କରିଛି ବାପା ବୋଉଙ୍କର ଏ ସ୍ପେଶାଲ ଡେକୁ ଟିକେ ସ୍ପେଶାଲ ବନେଇବା ପାଇଁ। ସେଥିପାଇଁ ବାପାଙ୍କ ପାଇଁ ସାର୍ଟ ଆଉ ବୋଉଙ୍କ ପାଇଁ ଶାଢ଼ୀ କିଣି ନେଇ ଆସିଲି। ଭଗବାନଙ୍କୁ ଧନ୍ୟବାଦ ଦେବି, ଯେତେବେଳେ ଏସବୁ ଜିନିଷ ମୁଁ କିଣିକି ଆଣିଲି, ସେତେବେଳେ ବୋଉ ତାଙ୍କର ଫୋନରେ ବିଜି ଥିଲେ, ସେଥିପାଇଁ ସେ ଜାଣିପାରିଲେନି ମୁଁ ସେସବୁ ଜିନିଷ ନେଇ ଆସିବି ବୋଲି। ଚାଲନ୍ତୁ, ଆଉ ଡେରି ନ କରିକି ନା କେକ୍ କଟିଂ କରିବା। କେକ୍ ଦେଖି ସାରିଲା ପରେ ବୋଉ ବାପାଙ୍କୁ ପଚାରିଲେ, "ଆଜି କଣ କହିଲ?" ବାପା ଆମର ହସିକି କହୁଛନ୍ତି, "ମୋର ତ ମୋ ଜନ୍ମଦିନ କଥା ମନ ନାହିଁ, ଆଜି କଣ କେମିତି କହିବି?" କିନ୍ତୁ ବୋଉ ଆମର ହାର ନ ମାନିକି ପଚାରି ଚାଲିଛନ୍ତି, "ମନେ ପକାଅ, ମନେ ପକାଅ, ଆଜି କଣ ହେଇଥିଲା?" କିନ୍ତୁ ବାପାଙ୍କର ମନ ଆଜ୍ଞା ପଡୁନି। ଫାଇନାଲି ଆଜ୍ଞା ମନେ ପଡିଗଲା, ଆଜିର ଦିନରେ ବାପା ବୋଉଙ୍କର ମ୍ୟାରେଜ ହେଇଥିଲା। ଯେହେତୁ ଆମର କୁନି ଫ୍ୟାମିଲି, ସେଥିପାଇଁ ମୁଁ ଗୋଟେ କୁନି କେକ୍ଟେ ଆଣିଥିଲି, ଯାହାଦ୍ୱାରା କି ନଷ୍ଟ ବି ମଧ୍ୟ ହବନି। ହାପି ମ୍ୟାରେଜ ଆନିଭର୍ସରୀ ବାପା ବୋଉ। ଆପଣ ଦି ଜଣ ସବୁବେଳେ ଖୁସିରେ ରୁହନ୍ତୁ, ଆମେ ସମସ୍ତେ ସବୁବେଳେ ଏକାଠି ରହୁ। ଏବେ ଆସିଲା ସରପ୍ରାଇଜ ପାଳି। ବାପାଙ୍କ ପାଇଁ ଗୋଟେ ସାର୍ଟ ଆଉ ବୋଉଙ୍କ ପାଇଁ ଗୋଟେ ଶାଢୀ ଆଣିଥିଲି, ଯୋଉଟା କି ଦି ଜଣଙ୍କୁ ବହୁତ ପସନ୍ଦ ଆସିଲା। ହଁ, ଆପଣମାନଙ୍କୁ ଢେର ସାରା ଧନ୍ୟବାଦ ଏତେ ସାରା ଭଲ ପାଇବା ଦଉଥିବାରୁ। ଆଶା କରିବି ବାପା ବୋଉଙ୍କ ଆନିଭର୍ସରୀ ଢେର ସାରା ୱିସେସ୍ ଦେବେ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦେବେ। ଶେଷରେ ଭିଡିଓଟିକୁ ଲାଇକ୍ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।